ଓମ୍ ଜୟ ଶ୍ରୀ ସିତାରାମ। ଆଦ୍ୟକାଣ୍ଡ ବାଲ୍ମିକୀ ରାମାୟଣ ମୈଥୁନଯୁକ୍ତ ଚଞ୍ଚ ପକ୍ଷୀ ବଧେ ବାଲ୍ମିକୀ ବ୍ୟାଧି କୁ ଅଭିଶାପ ଦେବା ଓ ବ୍ରହ୍ମାଙ୍କ ରାମାୟଣ ପରୀକ୍ଷା ଶେଷ ଭାଗ। ଧାତାଙ୍କୁ ଦେଖି ବାଲ୍ମିକୀ ଆସନ ଦେଇଣ, ଖଣ୍ଡେ ଦୂରେ ପାଶ ଆଣିଲେ ଜାଣିଣ। ପାର ଉପକାରଣେ କରି ପାର ଲୋକ ପାଇ, ତାଙ୍କ ଚରଣେ ନେଉସରି ହେଲେ ହାଇ। ବୋଇଲେ ମୋର ସୌଭାଗ୍ୟ ଅଟଇ ଆମ୍ଭର, ଧାତାଙ୍କ ଚରଣ ପରିଲାଏ ଆଶ୍ରୟ ମୋର। ଧାତା ବୋଇଲେ ତୁମ୍ଭେ ତ ଅତି ତପରେ ଶ୍ରେଷ୍ଠ, ପରମ ବ୍ରହ୍ମ ଶ୍ରୀରାମ ଖଣ୍ଡିବେ ଅରିଷ୍ଟ। କିନ୍ତୁ ଏକ କଥା ମୋର ପରିବାର ମନେ, ତୁମ୍ଭ ନିକଟକୁ ଧାଇଁ ଆସିଛି ସ୍ଥାନେ। ଯେଦିନ ବାଲ୍ମିକୀ ନାମ ହୋଇଲା ତୁମ୍ଭର, କହିଥିଲି ମୁଁ ତୁମ୍ଭଙ୍କୁ ରାମାୟଣ କର। ସେହି ସମୟ ଗତି ଆସିହେଲାଣି ନିକଟ, ଶୀଘ୍ର ରାମାୟଣ ରଚ ଆହେ ତପିଶ୍ରେଷ୍ଠ। ତୁମ୍ଭ ରାମାୟଣ ହେବ ବ୍ରହ୍ମାଣ୍ଡରେ ପ୍ରଚାର, ସବୁ ଗ୍ରନ୍ଥ ଠାରୁ ଶ୍ରେଷ୍ଠ ହୋଇବ ତୁମର। ଆଦ୍ୟ ଲେଖା ଯୋଗେ ଆଦି କବି ବୋଲାଇବ, ଧରିତ୍ରୀ ମଧ୍ୟ ତୁମ୍ଭର ନାମ ବିକାଶିବ। ବ୍ରହ୍ମାଣ୍ଡରେ ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତେ ତୁମ୍ଭ ବାଲ୍ମିକୀ ନାମକୁ ଘୋଷିବେ ସମସ୍ତେ। ତବ ରାମାୟଣ ଗ୍ରନ୍ଥ ପଢ଼ି ଶୁଣି ଲୋକେ ପାପ କ୍ଷୟ କର ଚଲି ଯିବେ ସ୍ୱର୍ଗ ଲୋକେ। ଏହା କହି ବେଦବର ଲେଖନ ପତର ବାଲ୍ମିକୀ ଋଷିଙ୍କୁ କରେ ଦେଲେ ଆନନ୍ଦର। କଲ୍ୟାଣ କରିଣ ଧାତା ବିଦାୟ ନେଇଣ, ବହୁ ଲୋକେ ଚଲିଗଲେ ହରଷ ହୋଇଣ। ଶିଷ୍ୟବୃନ୍ଦଙ୍କ ସଙ୍ଗତେ ଘେନି ଋଷିବର ଆଶ୍ରମ ମଧ୍ୟରେ ବସିଲେକ ହୋଇ ସ୍ଥିର। ଶ୍ରୀରାମ ବ୍ରହ୍ମ ପରରେ ଚିତ୍ତ ନିବେଶିଣ, ରାମାୟଣ ଆରମ୍ଭିଲେ ଅମୃତ ବେଲେନ। ଏଥୁ ଅନ୍ତେ ଶିଷ୍ୟଗଣ ସେହି ସମୟରେ ପୂର୍ବ ଶ୍ଲୋକ ବାରମ୍ବାର ପଢ଼ିଲେ ସେଠାରେ। ଶ୍ଲୋକ କରୁଥାନ୍ତି ମୁନି ଶୁଣି ସେହି ଗାନ, କିନ୍ତୁ ଅନର୍ଗଳ ଚାଲୁ ଥାନ୍ତି ଲେଖନ। ପ୍ରଥମ ଶ୍ଲୋକ ଲେଖିଣ ଦେଇ ମୁନିବର ଶିଷ୍ୟକୁ ବୋଇଲେ ଦେଖ ପଦ ଏକ ବାର। ଭରଦ୍ୱାଜ ସଙ୍ଗରବ ଆନନ୍ଦ ମନରେ ପାଠ କରେ ଶ୍ଲୋକ ଗତି ସେ ଗୀତ ସୁନ୍ଦରୀ। ଶୁଣିଣ ବାଲ୍ମିକୀ ମନ ଆନନ୍ଦ ହୋଇଲା, ଭୂତ ଭବିଷ୍ୟତ ତାଙ୍କ ଆଗେ ଦୃଶ୍ୟ ହେଲା। ସମ୍ପୂର୍ଣ୍ଣ ରାମଚରିତ ଲେଖିବାକୁ ସେ ସଂକଳ୍ପ କରିଲେ ମନେ।
ଆନନ୍ଦିତ ହୋଇ ସେହି ଆଦି କବିଙ୍କର ଚରଣ ସୁମରି କ୍ଷତ ମୋହନକୁ ପ୍ରଭୁ ଦିଅ କୃପା ବାରି। ଓମ୍ ଜୟ ଶ୍ରୀ ସୀତାରାମ,